ଟାଇମ୍ ହେଲାଣି 9:30। ତ ମିଷ୍ଟର ଆଜି ବି ବିଶେଷ ଖାଇଲେନି, ଖାଲି କଦଳୀ ଜୁସ୍ଟା ପିଇଥିଲେ, କଦଳୀ ଜୁସ୍ଟା ପିଇଥିଲେ ଖାଲି। ଆଉ ଝିଅ ଖାଇସାରିଲେଣି। ଆଉ ଯେହେତୁ ଆଜି ଗୁରୁବାର ମୁଁ ଖାଇବିନି, ତ ସେଥିପାଇଁ ମୁଁ କହିଲି ମିଷ୍ଟରଙ୍କୁ ଟିକେ ଜଳଖିଆ ଆଣିବା ପାଇଁ, ତ ନେଇ ଆସିଥିଲେ। ତ ମାନେ ଖାଇବାର ଖାଇଥାନ୍ତେ, ହେଲେ ଟାଇମ୍ ହେଲାନି ଏଇଥିପାଇଁ ଯେ ସେ ଅଫିସ୍ ଯାଇକି ପୁଣି ଆସିବାର ଥିଲା। କାହିଁକିନା ଖାଇନଥିଲେ ଏଥିପାଇଁ ଯେ ଝିଅ ଚାବି ପକାଇ ଦେଇଥିଲା କୁଲର୍ ଭିତରେ, ଯେଉଁ ପାଣି ରହା ହେଉଛି ମାନେ ଅଛି, ସେ ଭିତରକୁ ଭରିକି ଥିଲା। କାଲି ରାତିରେ ଭରିକି ଥିଲା, ତ ବାହାର ନଥିଲେ। ତ ଅଫିସ୍ ଯାଇଥିଲେ, ଅଫିସରୁ ଚୁମ୍ବକ ଆଣିଲେ, ଆଣିକି କାଢ଼ିକି ଚାବି କାଢ଼ିଲେ, ତାପରେ ଗଲେ। ସେ ଟେନସନ୍ରେ ବି ଖାଇନଥିଲେ, କାହିଁକିନା ସେ ଅଫିସର ଚାବି ସବୁ ସେଠି ଥିଲା ନା, ସେଥିପାଇଁ କି ସେ ଟେନସନ୍ରେ ଥିଲେ କେମିତି କ'ଣ କାଢ଼ିବି। ତ ଆସିକି କାଢ଼ିକି ଗଲେ, ମାନେ ଗଲାବେଳକୁ ଚାଲିକି ଗଲା, ଆସିଲା ବେଳକୁ ବାଇକ୍ ନେଇକି ବୋଧେ ଆସିଥିଲେ କି କ'ଣ କେଜାଣି, ସେଥିପାଇଁ କି ନାଇଁ, ବାଇକ୍ ନେଇକି ଆସିନାହାନ୍ତି, ଚାଲିକି ଆସିଥିଲେ। ତ ଏବେ ବାଇକ୍ ନେଇକି ଯିବେ, ମାନେ ନେଇକି ଗଲେଣି। ଏମିତି ଝିଅ ହଇରାଣ କରୁଛି, ସେଇ ଭିତରେ ବହୁତ ସାରା ଜିନିଷ ଭରି କରିଦେଉଛି। ମାନେ ମୁଁ ତା ବାବାକୁ କହିଲି କି ସେଇଟା ମାନେ ସେଲୋଟେପ୍ ମାରିଦେବା, ସେ ଶୁଣୁନାହାନ୍ତି। ମାନେ ଶୁଣୁନାହାନ୍ତି ମାନେ କ'ଣ, ସେ କହିଲେ ବି କହୁଛନ୍ତି ନାଇଁ ନା ମାରିବା। ମୁଁ କହିଲି ଏଇନା ସବୁ ସବୁ ଭରି କରିଦେଉଛି, ସେ ହେଲେ ବି ଶୁଣୁନାହାନ୍ତି। ଛୋଟ ଛୁଆଟା କରୁଛି ତ କ'ଣ କରିବ? ତ ସେଥିପାଇଁ ଖାଇନାହାନ୍ତି, ଖାଲି ଜୁସ୍ ଟିକେ ପିଇ ଦେଇକି ପଳେଇଛନ୍ତି। ଆଉ ସଜା ପାଣିଟା ପିଇଥିଲେ ଏମିତି। ଆଉ ଏଠି ମୋର ଭାତ ବସେଇ ଦେଇଛି ନା, କ୍ଷୀର ଆସିବ ଏବେ। ଆଉ ଗୋଟେ ପାର୍ସଲ୍ ଦୁଇଟା ଆସିଛି। ଗୋଟେ ଯେଉଁ ମଗେଇଥିଲି, ପ୍ୟାଣ୍ଟ ଦୁଇଟା ମଗେଇଥିଲି, ଆଉ ଏଇଟା ଗୋଟେ ମାନେ କ'ଣ କହିଲେ ସେଟା ମନେ ପଡ଼ୁନି, ଏଇ ଯେଉଁ କୁଣ୍ଡ ମଗେଇଥିଲି ଫୁଲ ଗଛ ଲଗେଇବା ପାଇଁ, ଲଗେଇଦେବି ଆଜି। ଭାତ ବି ପାଣି ବସେଇ ଦେଇଛି, ଯାଉଛି କ'ଣ ଆଣିଛନ୍ତି ଖାଇଦେବି, ତାପରେ ଯାଇକି ଝିଅକୁ ପାଣି ପିଇବି, ତାପରେ ଗାଧେଇବି, ତା କାମ ସରେଇବି। ଆଉ ଦେଖନ୍ତୁ ଫୁଲ ଗଛ ଆଜି ପୁରା ବହୁତ କଢ଼ ଦେଇଛି। ଏଇଠି ଗୋଟେ କଢ଼ ପଡ଼ିଯାଇଛି, ମନ୍ଦାରର କଢ଼ ଗୋଟେ ପଡ଼ିଯାଇଛି। ବହୁତ ସାରା କଢ଼ ଆସିଲାଣି ଏଇଠି, ବହୁତ ସାରା କଢ଼ ଆସିଲାଣି। ଆଉ ତୁଳସୀ ଗଛ, ଏଇଠି ଗୋଟେ ଗଛ ଝିଅ ବାକି ଛୁଉଁନି, ସେଇଟା ବଡ଼ କଥା। ଏ ଗଛ ଏମିତି କଲର୍ ଦେଖାଯିବ, ତାପରେ ମାନେ ବେଶୀ ଦିନ ଗଲାଠୁ ଏମିତି କଲର୍ କି ଏଇଟା ଗୋଟେ କଲର୍ ହେଇଛି କ'ଣ ଜଣାପଡ଼ୁନି। ବହୁତ ସାରା କଢ଼ ହେଇଛି ଦେଖୁନାହାନ୍ତି, ଫୁଲ ଫୁଟିବ ନାହିଁ, ମସ୍ତ ଲାଗିବ। ମନ୍ଦାର ବହୁତ ସୁନ୍ଦର ଲାଗିବ ଫୁଲଟା ହେଲା ବେଳକୁ। ଏଇଟା ଇଏ ହେଇଗଲା। ଆଉ ଗେଣ୍ଡୁ ଫୁଲ ଏଇ ହିଁ ଗୋଟେ ଥିଲା, ଆଉ ଭଲ ଗଛ ନଥିଲା। ଆଉ ଗୋଟେ ଯେଉଁ ଗଛ ଗୋଟେ ଥିଲା ଭଲ ଗଛ, ମାନେ ଆଗକୁ ହେଇଥିଲେ ହେଇଥାନ୍ତା। ସେ ଖରା ଜୋର ହେଲା, ମିଷ୍ଟର ଅଧା ବାଟ ଗଲୁ, ପୁଣି ଫେରିକି ପଳେଇ ଆସିଲୁ, ବହୁତ ବାଟ ଗଲୁ। ତ ଦେଖିବା ଆଉ କେବେ ଗଲେ ଆଣିବି। ଆଉ ତ ଚାଲନ୍ତୁ, ମୁଁ ଆଗେ କାମ ସରେଇ ଦିଏ, ତାପରେ ଯାଇକି। କ'ଣ ହେଲା? ବେଡ଼ସିଟ୍ ସବୁ ସଜାଡ଼ିବି କହିକି କରିପାରୁନି, ଆଗେ ଖାଇବି, ତାପରେ ଯାଇକି ସଜାଡ଼ି ଦେବି। କାଲି କଦଳୀ, ଆମ୍ବ, ତାଡ଼, ଟିକେ ଆପେଲ୍, ଆଉ ହେଲା ଏଇଟା କ'ଣ ଅନାର ଅଛି। ହେଲେ କଦଳୀ ଜୁସ୍ଟା ଝିଅ ପାଇଁ ଅଛି, ତା ବାବା ପିଇଦେଇକି ପଳେଇଲେ। ପରିବା କିଛି ନେଇ ଆସିଥିଲି, କ'ଣ ନେଇକି ଆସିଛନ୍ତି? ଫୁଲ ବି ନାହିଁ ଆଜି, ନେଇକି ଆସିବାକୁ ପଡ଼ିବ। ପୁରୀ ନେଇ ଆସିଛନ୍ତି, ତରକାରୀ ନେଇ ଆସିଛନ୍ତି। ତ ଚାଲୁ ଖାଇଦିଏ, ଭୋକ ବି ଲାଗିଲାଣି। ଆଉ ମୁଁ ଏ ତ ଖାଇସାରନ୍ତିନି, ହେଲେ ଯେହେତୁ ଭାତ ଆଜି ଖାଇବି ତ ଖାଇନି। ଆଉ ଫୁଟିଗଲାଣି। ଆଜି ଟିକେ ଜଲ୍ଦି ବସେଇ ଦେଇଛି, ଭାତଟା ବି ଲେଟ୍ ହେଉଛି। ଆଉ ଯେହେତୁ ଲେଟ୍ ହେଉଛି, ଆଉ ଭାବୁଛି ଟିକେ ଜଲ୍ଦି କରିଦେଇକି ଅଲଗା କିଛି କାମ କରିବି। ମାନେ ବସେଇଦେଲେ ବି କାମ କରିହେବ, ହେଲେ ଭାତଟା ଗାଳି ଦେଇକି ଦେଖିବା ଯଦି ହେବ ସିଲେଇ ମେସିନ୍। କାଲି ଫୋନ୍ କରିଥିଲେ, ସେ ନଥିଲା, ଆଉ ମାନେ ଗାଁକୁ ଯାଇଥିଲେ ବୋଧେ। ତ ଆଜି ବୋଧେ ଯଦି ଆସିବେ ତାହେଲେ ସନ୍ଧ୍ୟାବେଳକୁ ଯିବି, ନହେଲେ କି ଏବେ ଯଦି ଖରା ବି ହେଉଛି, ଯାଇ ହେବନି। ଟାଇମ୍ ହେବ ଯଦି ଯିବି। ତ ଦେଖାଯାଉ କ'ଣ ହେଉଛି। ମୁଁ ଖାଇସାରି ତାପରେ ଆଗ ଆଗ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଦିନ ସାରା କେମିତି କ'ଣ କଟୁଛି ଆପଣଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଇଗଲାଣି 12ଟା, ଆଉ 12ଟା 10 ହେଇଛି। ଆଉ ମାନେ କାମ ବି ମୋର ଅଲରେଡ଼ି ସବୁ କାମ ସରିଗଲାଣି। ଆଉ ଗରମ ଦେଖୁଥିବେ ଆଜି, ମାନେ ଖରା ବି ହେଉଛି, ଖରା ବି ହେଉଛି, ହେଲେ କ'ଣ କି ମାନେ କାମ କଲାବେଳକୁ ଅଧିକ ଟିକେ ଗରମ ଲାଗୁଛି। ଆଉ ମୋର ଅଲରେଡ଼ି ସବୁ କାମ ସରିଗଲାଣି, ଆଉ ଡେଲିର କାମ ଯାହା ସରିଗଲାଣି। ରୋଷେଇ କ'ଣ ଆଜି କରିଛି ଦେଖନ୍ତୁ। ଆଉ ଜଲ୍ଦି କାମ ସରିବ ବୋଲି ଭାବୁଥିଲି। ଆଉ ବାପା, ପାପା, ପାପା, ଏ ମୋର ଗ୍ୟାସ୍। ପାପା, ପାପା, ଗ୍ୟାସ୍ ପୋଛି ଦେଇଛି। ସବୁ ବାସନ ଫାସନ ମାଜି ସାରିଲିଣି। ଆଜି ହେଇଛି ଝିଅ ପାଇଁ ଆଳୁ ଭରତା, ଆଉ ଗୋଟେ ଆମର ସୋରିଷ ବାଟଣ ଦିଆ ହେଇକି କରାହେଇଛି ପୋଇଡାଗ ଯେଉଁ, ଆଉ ତଳେ ଡାଲି, ଭାତ। ଫାଇନାଲି ସବୁ କାମ ସରିଗଲା। ଘର ଝାଡ଼ୁ ଝାଡ଼ୁ କରିସାରିଲିଣି, ଠାକୁର ବାସନ ମାଜିକି ରଖିସାରିଲିଣି। ଆଉ ପାର୍ସଲଟା ଦେଖେଇବି କହୁଥିଲି, ତ ସବୁ ଦେଖେଇଦେବା। ଦେଖନ୍ତୁ, ସେ ମାନେ ସଜାଡ଼ିକି ଯାଇଛି, ସେଠୁ ପୁଣି ପକେଇକି ଯାଇଛି। ଟିକୁରୁ ଟିକୁରୁ ଟାଇମ୍। ମାନେ କାମ ସରିଲାକୁ ନ କାମ ସରିଲେ, ମାନେ କାମ ନ ସରିଲା ପର୍ଯ୍ୟନ୍ତ ମୋତେ ଟେନସନ୍ ଲାଗୁଥିବ, କାମ କେତେବେଳେ ସରିବ, କାମ କେତେବେଳେ ସରିବ। କାମ ସରିଲା କି ଶାନ୍ତି ଲାଗେ, ମାନେ ଆଉ କୁହନ୍ତୁନି। ମାନେ ଭୋକ ହେଉଥିବ ହେଲେ ମୁଁ କାମଟା ସାରିକି ଖାଇବି, ଏତେ କଣ୍ଟ୍ରୋଲରେ ମୁଁ ରଖେ। କାମ ଛଡ଼ା ମୁଁ ଆଉ କିଛି କରିପାରିବିନି। ମାନେ କାମ ଯଦି ରହିଗଲା, ଟୋଟାଲି ଭଲ ଲାଗିବନି, ଖାଲି ବାଇଆ ଭଳିଆ ହେଇଯିବି। କେଉଁଟା କେତେବେଳେ କରିବି, କାହିଁକି ହେଲାନି ବୋଲି ଖାଲି ବାଇଆ ହେଇଯିବ। ଦେଖନ୍ତୁ ମୁହଁର ଅବସ୍ଥା ଗରମରେ। ଚାଲନ୍ତୁ, ମୁଁ ଆଗରେ ଦେଖେଇ ଦିଏ। ଇଏ କାହିଁ ଏତେ ହସୁଛି ପା? ଗୀତ ଲାଗିଲା ମାନେ ଖୁସି। ହୁଁ ହୁଁ। ଆକ୍ଚୁଆଲି ଗୋଟେ ପେଣ୍ଟ ଦୁଇଟା ମଗେଇଛି, କାହିଁକିନା ଏଇଟା ଆଗରୁ ଗୋଟେ ପେଣ୍ଟ ଥିଲା, ମାନେ ସେଇଟା ବି ଆଉ ଥରେ ମଗେଇଛି, ଏଇଟା ଭଲ ଲାଗିବ ପିନ୍ଧିବା ପାଇଁ। ଏଇଟା ଆସିଛି, ମାନେ ଯେଉଁ ଫୁଲ ରଖିବି କହୁଥିଲି କୁଣ୍ଡ, ତାର ପ୍ଲାଷ୍ଟିକଟା। ଛୋଟ ଛୋଟ ଭଲ ଅଛି, ଆଉ ଦୁଇଟା ଯଦି ବଡ଼ ମଗେଇଲେ ମଗେଇବା। ଆଉ ଦେଖିବା, ଛୋଟଟା ଭଲ ଅଛି, ମାଟି କମ୍ ଧରିବ, କାହିଁକିନା ମାଟି ଏଇଟା ତାର ତଳେ ରଖିବା ପାଇଁ, କାହିଁକିନା ପାଣି ଖରାଦିନରେ ପାଣି ରହେନି ନା, ଶୁଖିଯାଏ। ପାଣି ଯେତେବେଳେ ଲିକେଜ୍ ମାନେ ତଳକୁ କରିବ, ଏଇଟା ଦୁଇଟା କଣା ଅଛି, କଣା ଦୁଇଟା ଅଛି, ଏପଟେ ରଖିକି ତାକୁ ରଖାଯିବ।
ମୋର କ୍ଲିନ୍ କରିଦେଲି, ଗଛ ବି ଲଗେଇଦେଲି, କେତେ ସୁନ୍ଦର ଲାଗୁଛି ଦେଖ। କ୍ଲିନ୍ କରିଦେଲି, ଗଛ ଲଗେଇଦେଲି, ସୁନ୍ଦର ଲାଗୁଛନ୍ତି। ଏଇ ସଫା କରିଦେଲି ପାଣି ଫାଣି ଦେଇକି। ବାହାରେ ଲଗେଇବି, କାହିଁକିନା ଭିତରେ ଏବେ ଦେଇଛି, ବାହାରେ ଟିକେ ରଖିବି। ଏଠି ବି ଖରାପ ଅଛି, ଏଠି ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଝିଅ ଯେହେତୁ ଆସୁଛି ଏପଟକୁ, କେତେବେଳେ କ'ଣ ଯଦି ଛଡ଼େଇ ଛଡ଼ା ଦେବ ଗଲା। ଆଉ ଦେଖନ୍ତୁ, ପିମ୍ପୁଡ଼ି ହେଇଗଲେଣି, ଲଗେଇବାକୁ ପଡ଼ିବ। କେତେ ପିମ୍ପୁଡ଼ି, କଳା ପିମ୍ପୁଡ଼ି ଜମା ଛାଡ଼ିବେନି। ଆଉ ଝିଅ ଏବେ ଖାଇବ। ଝିଅ ଦେଖନ୍ତୁ କ'ଣ କରୁଛି। ଘର ସାରା ଅବସ୍ଥା। ଏ କୁଟୁରୁ ନଥ, କୋଉଠି ବସିକି ଚଲେଇଛି କାମ। ଚାଲ ଚାଲ, ଉଠ। ସବୁ ପକେଇକି ଟେବୁଲ୍ ନେଇକି ଯାଇଛି, ଉପରେ ଚଢ଼ିଛି। ଦୁଷ୍ଟ ଛୁଆଟା। ଚାଲ, ତାକୁ ଖୁଆଇଦେବା। ତାପରେ ଆଜି ଦୁଇଟା ଜାଗାରେ କ୍ଷୀର ଅଛି, କାହିଁକିନା 2 ଦିନ ହେଲାଣି କ୍ଷୀର ପିଇନାହାନ୍ତି ବାପ ଝିଅ।